ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆପଣମାନେ ତ ଆଲୁର ବହୁତ ପ୍ରକାର ଜିନିଷ ବନେଇଥିବେ। ଆଜି ଚାଲୁନ୍ ବନାମା ଆମେ ସିନ୍ଧି ଆଲୁ ଟୁକ୍, ତାକେ ଆପଣମାନେ ଆଲୁ ଚିପ୍ସ ବି କହିପାରିବେ। ମୁଁ ଇନ ଚାରିଟା ଆଲୁ ନେଇଯାଇଛେ। ଆଲୁକେ ଇନ ମୁଇଁ ଏମିତିକିନା ଛାଞ୍ଚି ଦେମି। ସବୁ ଆଲୁକେ ମୁଇଁ ଏନ୍ତା କରି ଛାଞ୍ଚି ଦେମି। ଇନ ଦେଖୁନ୍, ମୁଇଁ ଇନ ଏଡ଼କି ଏଡ଼କି ସାଇଜ୍ କରି ଏନ୍ତା ଗୋଲ ଗୋଲ କରି ଆଲୁକେ କାଟିଦେମି। ଆଲୁକେ ଏତ୍କି ମୋଟା ରଖ୍ମା ଆମେ। ମୁଇଁ ଯେନ୍ ଛାଞ୍ଚିକି ରଖିଥିଲି ସବୁ ଆଲୁକେ ଏନ୍ତା କରି ମୁଇଁ କାଟିଦେମି। ଆଲୁକେ ଆମେ ଇହାଦେ ଭଲସେ ଧୋଇଦେମା। ଆଲୁକେ ଆମେ ଧୋଇକରି ଗୋଟେ କପଡ଼ାରେ ପୋଛିଦେମା। ଆଲୁର ଯେନ୍ ପାଣି ଅଂଶଟା ଥିବା ସେଟା ଶୁଖିଯିବା ଯେନ୍ତା। ଆମେ ଇନୁ ତେଲକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କର୍ମା। ନା ଦେଖୁନ୍, ତେଲଟା ଗରମ ହେଲାନ, ମୁଇଁ ଗୋଟେ ଗୋଟେ କରି ଆଲୁକେ ଦେଇଦେମି। ଆଉ ଇନ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ରଖ୍ମି। ଆଲୁ ତଲଟା ସିଝିଗଲାନ, ଆମେ ଏନ୍ତା ଚମଚରେ ଉଲ୍ଟେଇ ଦେମା ଆଲୁକେ। ଆମେ ଆଲୁକେ 70% ତକ୍ ଫ୍ରାଏ କର୍ମା। ଦେଖୁନ୍, ଇନ ଆଲୁଟା ସିଝି ଆସିଲାନ। ଆଲୁକେ ଆମେ ଛାନିଦେମା। ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ଯେନ୍ ଆଲୁ ମାନେ ବି ଅଛି ଆମେ ଏନ୍ତା ଛାନିଦେମା। ଛାନଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖ୍ବେ। ଆମେ ଇନ ଏନ୍ତା ଗୋଟେ ପ୍ଲେଟ୍ଟେ ନେଇଯିମା। ଯେନ୍ ଛାନି କରି ଆଲୁକେ ରଖିଥିଲା ଆମେ ଗୋଟେ ଆଲୁକେ ଏନ୍ତା ଦେଇଦେମା ଆଉ ଗୋଟେ ଗ୍ଲାସ୍ ନେଇଯିମା, ଏନ୍ତା ଦବେଇଦେମା। ଦେଖୁନ୍, ଇନ ଚେପ୍ଟା ହେଲା ବାଗିର ହେଇଯିବା ଆଲୁଟା। ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ଆଲୁମାନଙ୍କୁ ବି ଆମେ ଏନ୍ତା କରି ପକାମା। ଦେଖୁନ୍, ଇନ ମୁଇଁ ସବୁ ଆଲୁକେ ଏନ୍ତା କରିଦେଇଛେଁ। ଆମେ ଇନ ଇହାଦେ ଗ୍ୟାସ୍ରେ ତେଲ ବସାମା। ଆମେ ଇନୁ ଆଲୁକେ ଏନ୍ତା ଗୋଟେ ଗୋଟେ କରି ଦେଇଦେମା ଆଉ ଏନ୍ତା ଫ୍ରାଏ କର୍ମା ଆଲୁକେ। ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖ୍ମା ଆଉ ଫ୍ରାଏ କର୍ମା। ଆଲୁଟା କ୍ରିସ୍ପି ହେବାର୍ ତକ୍ ଆମେ ଆଲୁକେ ଏନ୍ତା ଫ୍ରାଏ କର୍ମା। ଦେଖୁନ୍, ଇନ ଆଲୁଟା ହେଇଗଲାନ। ଆମେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ଇନ ଚାଲୁ ମସଲାଟା ବନାମା। ଗୋଟେ ଚାମଚ ଆମେ କଲା ଲୁଣ ନେଇଯିମା, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯିମା, ଗୋଟେ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ନେଇଯିମା, 1.5 ଚାମଚ ଆମେ ଚାଟ୍ ମସଲା ନେଇଯିମା। ଏସବୁକେ ଆମେ ଇହାଦେ ଏନ୍ତା ଚମଚରେ ମିକ୍ସ କରିଦେମା। ଦେଖୁନ୍, ଇନ ମସଲାଟା ମିକ୍ସ ହେଇଗଲାନ। ଇନ ଯେନ୍ ଆଲୁକେ ଆମେ ଫ୍ରାଏ କରିକି ରଖିଥିଲା ତାର ଉପରେ ଗୋଟେ ନୁ 2 ଚାମଚ ଆମେ ମସଲାକେ ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା। ଆଉ ଗୋଟେ ଚାମଚ ମୁଇଁ ଇନ ମସଲା ଗୁଣ୍ଡ ଦେଇ ଦଉଛେ। ଆମେ କିଛି ଧନିଆ ପତର ଦେଇଦେମା। ଦେଖୁନ୍, ଇନ ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ସିନ୍ଧି ଆଲୁ ଟୁକ୍, କି ଆଲୁ ଚିପ୍ସ ବି ଆପଣମାନେ କହିପାରିବେ କି ଆଳୁ ପାପଡ଼ ବି କହିପାରିବେ। ଗୋଟେ ପ୍ଲେଟ୍ରେ ଆମେ ସଜେଇ ଦେମା ଖାଇବାର୍ ଲାଗି। ଇନ ପୁଦିନାର ଚଟନି ନେଇଯାଇଛେଁ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ମୁଇଁ ଇନ ପିଆଜକେ କାଟି କରି ରଖିଦଉଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଦିଶସି। ସାଇଡ଼୍ ସାଇଡ଼୍ରେ ମୁଇଁ ଯେନ୍ ଆଲୁ ଟୁକ୍ ବନେଇଥିଲି ତାକେ ସାଇଡ଼୍ ସାଇଡ଼୍ ଏନ୍ତା ସଜେଇ ଦେମି। ମୁଇଁ ଇନ ଫାଳେ ଲେମ୍ବୁ, କିଛି କଞ୍ଚା ମିର୍ଚା ନେଇକରି ଏନ୍ତା ସଜେଇ ଦେମି। ଆପଣମାନେ ବି ଏନ୍ତା ସିନ୍ଧି ଆଲୁ ଟୁକ୍ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ କେନ୍ତା ଲାଗଲା ଯେ।
ବହୁତ ହି ଟେଷ୍ଟି ଲାଗ୍ସି ଆଉ ଛୁଆମାନେ ବହୁତ ହି ମଜାରେ ଖାଇବେ।